ଲଗାଣ ବର୍ଷା ହେଲେ ସ୍ଥିତି ବେହାଲ। ନବରଙ୍ଗପୁରର ୫ଟି ବ୍ଲକକୁ ଯୋଗାଯୋଗ ବିଛିନ୍ନ ହୋଇଥାଏ। ଲଗାଣ ବର୍ଷାରେ ପୋଲ ଉପରେ 4ରୁ 9 ଫୁଟ ବର୍ଷା ପାଣି ଚାଲିଥିବାରୁ ଡାଇଭର୍ସନ ପୋଲ ଲୋକଙ୍କ କାମରେ ଲାଗିଲାନି। ବର୍ଷା କମିଲେ ଡାଇଭର୍ସନ ଉପରେ ଯାତାୟାତ ହୋଇଥାଏ। ବର୍ଷା ଜାରି ରହିଲେ ଡାଇଭର୍ସନ ପୋଲ ଉପରେ ଯାତାୟାତ ବନ୍ଦ। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଏହି ଡାଇଭର୍ସନ ପୋଲ କମ୍ ଉଚ୍ଚତାରେ କରାଯାଇଥିବାରୁ ଏଭଳି ସମସ୍ୟା ଉପୁଜୁଛି।
ଲଗାଣ ବର୍ଷା ପାଇଁ ନବରଙ୍ଗପୁର ଜିଲ୍ଲାର ୫ଟି ବ୍ଲକକୁ ଯୋଗାଯୋଗ ବିଛିନ୍ନ। ବର୍ଷା ହେଲେ ଟୁରି ନଦୀ ପୋଲ ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହୁଏ, ଫଳରେ ଯାତାୟାତ ପ୍ରଭାବିତ ହୋଇଥାଏ। ପୋଲଟି ଦୁର୍ବଳ ହୋଇପଡ଼ିଥିଲା, ଏଣୁ ଏହି ପୋଲକୁ ଭାଙ୍ଗି ହାଇଲେବୁଲ ପୋଲ ନିର୍ମାଣ କାର୍ଯ୍ୟ ଜାରି ରହିଛି। ବର୍ଷା ଋତୁର ଯଥେଷ୍ଟ ପୂର୍ବରୁ ଏହି ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏହା ବର୍ତ୍ତମାନ ସୁଦ୍ଧା 50% କାମ ସରିଛି। ଟୁରି ନଦୀ ଉପରେ 80 ଲକ୍ଷ ଟଙ୍କା ବ୍ୟୟରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରି ଗମନାଗମନର ସୁବିଧା ପାଇଁ ଡାଇଭର୍ସନ ଦିଆଯାଇଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଖାମଖିଆଲି ନୀତି କାରଣରୁ ଟୁରି ନଦୀ ଉପରେ 3ରୁ 4 ଫୁଟ ଉଚ୍ଚରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଅଳ୍ପ ବର୍ଷା ହେଲେ ଡାଇଭର୍ସନ ଉପରେ 5 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ନବରଙ୍ଗପୁର ଜିଲ୍ଲାର ୫ଟି ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବାଇପାସ୍ ଆଜ୍ଞା ପୁରା ତଳ ସ୍ତରରେ ହେଇଛି, 5 ଫୁଟରେ ଏଇଟା ବାଇପାସ୍ କରିଛନ୍ତି, ଅସ୍ଥାୟୀ ପୋଲ କରିଛନ୍ତି, ଯାହାଦ୍ୱାରା ପାଣି 15 ଦିନ ଭିତରେ 3 ଥର ପାଣି ପୋଲକୁ ବୁଡ଼େଇଲାଣି। ଆଉ ତେଣୁ ବହୁତ ଯାତ୍ରୀ ବହୁତ ହଇରାଣ ହେଉଛନ୍ତି, ତା ସହିତ ମେଡ଼ିକାଲ ପେସେଣ୍ଟ ବି ବହୁତ ହଇରାଣ ହେଉଛନ୍ତି, ଯାହାଦ୍ୱାରା ତାଙ୍କୁ 20 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି ପାପଡ଼ାହାଣ୍ଡି ମେଡ଼ିକାଲ। ଜିଲ୍ଲା ପ୍ରଶାସନକୁ କହୁଛି ସାର୍, ଆମେ ଆର ବିକଳ୍ପ କ'ଣ ଗୋଟେ ପନ୍ଥା କରିକିରି ସେ ଯାତାୟାତ ପାଇଁ ସୁବିଧା କରନ୍ତୁ ବୋଲିକିରି ଅନୁରୋଧ, ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ। ଆଉ
बहुत दिक्कत है यहाँ पे इस टाइम भी ब्रिज के लिए। 15 दिन में कम से कम 3 बार ये पानी हो चुका है ब्रिज के ऊपर। आना जाने के लिए काफ़ी प्रॉब्लम है। मेडिकल स्टाफ जाने के मेडिकल के लिए भी काफ़ी परेशानी है। हमारा ये पापड़ाहांडी ब्लॉक के जो पंचायत वगैरह है उनको दिक्कत आती है यहाँ पर।
ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଡାବୁଗାଁ, ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକ ଲୋକମାନଙ୍କ ଲାଇଫଲାଇନ୍ 39 ନମ୍ବର ରାଜ୍ୟ ରାଜପଥ। ଏହି ରାଜପଥରେ ପଡ଼ୁଛି ଟୁରି ନଦୀର ସେତୁ। ସଦର ମହକୁମାକୁ ଆସିବା ପାଇଁ ଏହି ସେତୁ ଉପରେ ନିର୍ଭର କରିଥାନ୍ତି ଲୋକେ। ଚଳିତ ବର୍ଷ ଗତ 15 ଦିନର ଲଗାଣ ବର୍ଷାରେ ଟୁରି ନଦୀ ପୋଲ ଉପରେ 4 ଫୁଟ ବର୍ଷା ଜଳ ପ୍ରବାହିତ ହେବା ଫଳରେ 9 ଦିନ ୫ଟି ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିଭାଗୀୟ ଅଧିକାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ 80 ଲକ୍ଷ ଟଙ୍କାର ଡାଇଭର୍ସନ କାମରେ ଆସୁନି। 5 କିଲୋମିଟର ରାସ୍ତା ଯିବା ପାଇଁ 18 କିଲୋମିଟର ଯିବାକୁ ପଡୁଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଆମେ କହିବୁ ଯେଉଁଟାକି ଆଉ ଟିକେ ହାଇଟ୍ କରିକିରି ଯଦି ରାସ୍ତା କରାଯାଇଥାନ୍ତା, ତାହେଲେ ଏଇ ଯେଉଁ ପାଣି ଅଳ୍ପକେ ପାଣି ଯେଉଁ ରାସ୍ତା ଉପରେ ଆସୁଛି, ଯେଉଁଟାକି ଯାତାୟାତ ବାଧାପ୍ରାପ୍ତ ହେଉଛି, ତାହା ଆସିନଥାନ୍ତା। ଏବେ 15 ଦିନରେ ପ୍ରାୟ ତିନି ଥର ହେଲାଣି ଏଇ ରାସ୍ତା ଅବରୋଧ ହେଉଛି, ଯଦ୍ୱାରା କି ଆମର ଏଇ ପାପଡ଼ାହାଣ୍ଡି ବ୍ଲକକୁ ସଂଯୋଗ କରୁଥିବା ପ୍ରାୟ 5-6 ଗୋଟି ପଞ୍ଚାୟତର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ମେଡ଼ିକାଲ ଆସିପାରୁନାହାନ୍ତି, ବ୍ଲକ ଅଫିସ୍ ଆସିପାରୁନାହାନ୍ତି, ବହୁତ ରାସ୍ତା ବୁଲେଇକିରି ଆସିବାକୁ ପଡ଼ୁଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖର ବିଷୟ।
ଟୁରି ନଦୀ ଉପରେ ନିର୍ମିତ ଅସ୍ଥାୟୀ ପୋଲର ଉଚ୍ଚତା ବୃଦ୍ଧି କଲେ ସମସ୍ୟାର ଆଂଶିକ ସମାଧାନ ହୋଇପାରିବ। ଏଥିପ୍ରତି ବିଭାଗୀୟ ଅଧିକାରୀ ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।